ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକୁଜାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ବହୁତ ଦିନ ହେଇଯିବ ମୁଁ ମୋର ୟୁଟ୍ୟୁବକୁ କଣ୍ଟିନ୍ୟୁ କିଛି ଭିଡ଼ିଓ ଆଣିନଥିଲି। ଭାଇ, ଟିକେ ଆଗକୁ କୁହ, କ୍ଲାରିଟି ଶୁଭିବନି ଯେହେତୁ ମୁଁ ମାଇକ୍ ୟୁଜ୍ କରୁନି। ତ ସାଙ୍ଗମାନେ, ଆଜିକି 7-8 ଦିନ ହେଇଯିବ ମୁଁ କିଛି ଭିଡ଼ିଓ ବି ଅପଲୋଡ଼େଡ଼ କରିନି, କାହିଁକି ନା ମୁଁ ମୋ ପ୍ରଫେସନରେ ଟିକେ ଏବେ ବ୍ୟସ୍ତ ରହୁଛି। ଆଣ୍ଡ ଆଶା କରୁଛି ମୁଁ ଏବେ କଣ୍ଟିନ୍ୟୁ ଆପଣମାନଙ୍କ ପାଖରେ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆଣିକି ପକାଇବା ଲାଗି। ତ ଗାଇଜ୍, ଯାହା ହଉ, ମୁଁ ବହୁତ ଖୁସି ଆଣ୍ଡ ମୁଁ ସମସ୍ତଙ୍କୁ ଭଲ, ମାନେ ମୁଁ ସମସ୍ତଙ୍କୁ thank you ଜଣେଇବି ଯେ ମୋର ସେକେଣ୍ଡ ଭିଡ଼ିଓରେ ବହୁତ ସାରା ଭଲ ପାଇବା, ବହୁତ ସାରା କମେଣ୍ଟ ମାଧ୍ୟମରେ ଆପଣମାନେ ଯେତିକି ମୋତେ ବ୍ଲେସିଂ ଦେଲେ, ସେଥିପାଇଁ ମୁଁ ସମସ୍ତଙ୍କୁ thank you କହିବା ପାଇଁ ଚାହୁଁଛି। ତ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହିଁବି। ଲକଡାଉନ୍ ସମୟରେ ସମସ୍ତେ ତ ବର୍ତ୍ତମାନ ଘରେ ଅଛନ୍ତି ଆଣ୍ଡ ହଠାତ୍ ଏମିତି ଆଜି ମୋ ସାଙ୍ଗ ଭାଇ, ବଡ଼ ଭାଇମାନେ କହିଲେ କି ଚାଲ ଗୋଟେ ବଣଭୋଜି ଟିକେ କରିଦେବ ଆମ ବାରିରେ। ତ ଯେହେତୁ ଆଜି କ'ଣ କରୁଛନ୍ତି ମୁଁ ତ ଏପର୍ଯ୍ୟନ୍ତ ଜାଣିନି, ଆଉ ଚାହୁଁଛି କି କ'ଣ କେମିତି ବନେଇବେ ଆଉ ଖାଇବା ବନେଇବେ, କ'ଣ ଖାଇବା ବନେଇବେ, ଏସବୁ ଆପଣମାନଙ୍କୁ ମୁଁ ଦେଖେଇବି। Stay tune guys.
ନର୍ଗିସ୍ ଚାଉଳ ଭାତ।
ବୋପା ମା, ଧୂଆଁ ଧୂଆଁ ସବୁ ଲାଗେ ରେ।
ଏ ହାଣ୍ଡି ଦେଖିଲେ ଜାଣିପାରିଲେନି।
ହଁ, ପୁରା ଘର ଷ୍ଟାଇଲ୍ ଆଉ କ'ଣ। ଚାଲୁ ଚାଲୁ। ତୁଳସୀ ପତ୍ର ପଇଲା ନା କ'ଣ ଭାଇ ପଇଲା?
ପୁଦିନା ପତ୍ର।
ପୋଦିନା ପତ୍ର।
କହିବୁ ନା ପୁଦିନା।
ହଁ, କୁହା ହଉଛି ବା, ତମେ ବସ।
ଏପଟରେ ଚିକେନ।
ମାମୁଁ, ଗୋଟେ ଗୀତ ଗାଇଲ।
ଭାଇ, ଆମର ଗରିବ ସଂସ୍ଥା, ଆମେ ଚିକେନ କରୁଛୁ, ଦମ୍ ଚିକେନ, ଦମ୍ ଭାତ। ବିରିୟାନୀ ଚାଉଳ ଆଣିଛୁ, ନର୍ଗିସ୍ ଚାଉଳ। ଗୋଟେ ତେଲ ପଡ଼ୁଛି ଭାଇ, ଦେଖ। ଆମକୁ ଲାଇକ୍ ସେୟାର କର, ଯେତେ ଲାଇକ୍ କର, ନୂଆ ନୂଆ ଭିଡ଼ିଓ ଆମେ ଦେଖେଇବୁ ଆପଣଙ୍କୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା।
କ'ଣ କର?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୂଆ ନୂଆ ଭିଡ଼ିଓ ଆଣିଦେବୁ।
Sure.
ହେଲା। ଦେଖନ୍ତୁ ଭାଇ, ଆଳୁ ଆଉ ଚିକେନ, ଶୁଖିଲା କଞ୍ଚା ଲଙ୍କା ପଡ଼ିଛି। ଆଡ଼େ କହିବି ତ।
ନା, କହିବେନି, ଲୋକ ଫେର ଦେଖିବେ କିନ୍ତୁ। ବର୍ତ୍ତମାନ ଭିଡ଼ିଓ ଚାଲିଲାଣି ପୁରା। ଏଇଟା କ'ଣ ବର୍ତ୍ତମାନ ହେଲା? ଏଇଟା କ'ଣ ଚିକେନ ପଡ଼ିଛି ନା?
ଚିକେନ ପଡ଼ିଛି, ଦମ୍ ଚିକେନ।
ଦମ୍ ଚିକେନ ନଥାଏ, ଚିକେନ ଆଳୁ ପଡ଼ିଛି ତା ଦେହରେ ନାଇଁ କି? ପିଆଜ ପଡ଼ିଛି, ଏକାଥର ସବୁ ପଡ଼ି ଆଚ୍ଛା।
ଗୋଳା ହେଇକି ସବୁ ହେଇଛି। ନଡ଼ିଆ କୋରା, ପୋଦିନା ପତ୍ର, ଭୃଷୁଙ୍ଗ ପତ୍ର, ଶୁଖିଲା ଲଙ୍କା, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ପଡ଼ିଛି।
ହୁଁ ହୁଁ
ଟମାଟୋ।
ସେପଟେ ନର୍ଗିସ୍ ଚାଉଳ ପଡ଼ିଛି। 5 ମିନିଟ୍ 10 ମିନିଟ୍ ଭିତରେ ନର୍ଗିସ୍ ଚାଉଳ ହେଇଯିବ। ପାଣି ଫୁଟିବାର 5 ମିନିଟ୍ 10 ମିନିଟ୍ ଭିତରେ।
ଏବେ କ'ଣ ପଡ଼ିବ ଭାଇ?
ଲୁଣ।
ଲୁଣ। ଆଚ୍ଛା, ଏଇଟା ଆମ ଘର ବାରି, ଲମ୍ବା ବାରି ପଡ଼ିଛି। ଭୋଜି କର, ଖାଅ।
ତେଲ ରେଟ୍ କେତେ ହେଲାଣି?
ଭାଇ ମୋର ଗୋଟେ ବନେଇଛି ଏଇଠି, ଦେଖୁନ, ବସିବା ପାଇଁ। ଆହା।
ନଈ ପଟା।
ପଛଟା ନଈ ଆମର। ହଉ, ଚାଲୁ, କେତେ ସମୟ ଚାଲିଛି।
ମୋ ଫଟା ବଡ଼ ରଖିବୁ, ତା ପିଣ୍ଟୁ ଫଟା ଛୋଟ ରଖିବୁ। ପିଣ୍ଟୁ ଫଟା ଆଉ ମୋ ଠାରୁ ବଡ଼ କରିବୁ, ହେଲା।
ଟିକେ ବଢ଼ିଆ ବାସ୍ନା ଆସିଲାଣି ବର୍ତ୍ତମାନ। ଏକାଥର ମସଲା ଫସଲା ପଡ଼ିକି ପୁରା ଚିକେନଟା ଘୋଡ଼ା ହେଇକି ତାପରେ 5-10 ମିନିଟ୍ ପରେ ଏଇଟାକୁ ପୁରା ଖେଳା ହେଲା।
ଆଳୁ ତ ତେଲ ଭାଜିବା, ଆମେ ଭାଜି।
ନାଇଁ ଭାଇ, ଯାହା ହଉଛି ସେଇଟା ଆମେ କହିବା ଆଉ ସେଇଟା ଦେଖେଇବା, ଠିକ୍ ଅଛି? ତ ଲୋକମାନେ ଫେରେ ଟ୍ରାଏ କରିବେ ନା ନାଇଁ?
କଞ୍ଚା ଆଳୁ ଟୋଟାଲ ଡାଇରେକ୍ଟ।
କଞ୍ଚା ଆଳୁ ପଡ଼ିଛି ନାଇଁ କି? ଆଚ୍ଛା।
ଟିକେ ପାଣି ଦେଇ ଘୋଡ଼େଇ ସେ ଆଳୁ ପଡ଼ିବ।
ଏଇଠି ରୋଷେଇ ହବ, ଏଠି ରେଷ୍ଟ ଦେବେ, ଏଠି ବସିବା ପାଇଁ ହେଇଛି। ଭାଇ, ଆଉ ଏଇଟା ଗୋଟେ ଭଲ କିନା କରିଦେବା, ବାଉଁଶ ବାନ୍ଧିକି।
ସେପଟେ ନଈ, କଉ ମାଛ ଜବର।
ଆଚ୍ଛା, ବର୍ଷା ଅଧିକ ହେଲେ ନଈଟା ପୁରା ଫୁଲ୍ ହେଇଯାଏ।
ଏବେ ଶୁଖିଲା ଆଉ।
ଏଇଟା ନେକ୍ସଟ ପ୍ଲାନିଂ ମୁଁ ଆପଣମାନେ ସମସ୍ତଙ୍କୁ ଦେଖେଇବି। ମୋ ଭାଇର ଗୋଟେ ନ୍ୟୁଲି କ୍ରିଏଟିଭିଟି ଆଇଡ଼ିଆଜ ଅଛି ଯେ ଏଇ ଗଛ ଉପରେ ଗୋଟେ ଘର କରିବ ସେ। ହଁ, ମୋର ମନ ଅଛି ଯେବେ ଭାଇର 10th class ହେଇଥିଲା, that means when I was in class 6 yeah 7, ସେ ଟାଇମ୍ରେ ଆମ ଘର ପାଖରେ ଆଉ ଗୋଟେ ବି ଗଛ ଥିଲା, ଯେଉଁ ଗଛ ପାଖରେ ବଣଭୋଜି ପ୍ରାୟତଃ 70% କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଭାତ ଫୁଟି ଚାଲିଲାଣି। ଫୁଟି ଚାଲେ, ଫୁଟି ଚାଲେ।
ସେ ସେଇଠି ବଇଥିବ।
ସତ କଥା, ଗ୍ୟାସ୍ର ରୋଷେଇ ଆଉ ଜାଳର ରୋଷେଇ ଭିତରେ ବହୁତ ତଫାତ୍। ଆପଣମାନେ ଯଦି ଘରୋଇ ପୁରା ଖାଣ୍ଟି ଦେଶୀ ଷ୍ଟାଇଲରେ ଆପଣ ଯଦି ଟେଷ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରୋଷେଇ କରନ୍ତୁ। ଡେଫିନେଟଲି ବାଉଁଶରେ ରୋଷେଇ କରନ୍ତୁ, କାଠ ଜାଳରେ ରୋଷେଇ କରନ୍ତୁ। ଜାଳର ଗୋଟେ ଅଲଗା ପ୍ରକାର ନିଆରା ସ୍ୱାଦ ଆପଣ ନିଜେ କରି ଖାଇଲେ ଜାଣିପାରିବେ। ଆମେ କହିଲେ ନା ଥୋଡ଼ି ନା ଆପଣ ଜାଣିପାରିବେ। ନିଆରା ଷ୍ଟାଇଲରେ ଭାତ ଗଳା ହେଉଛି, ଦେଖନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାତ ହେଇଯାଇଛି ଏବଂ ଗଳା ଚାଲିଛି। ହଁ, ମଣ୍ଡେଇ ମଣ୍ଡେଇ ହେଇଗଲା। ରୋଷେଇ କରିବା ପାଇଁ ବାରିଟା ପୁରା ନଙ୍ଗା ହେଇଛି।
କାନରେ ପୁରେଇଛି। ହଁ, ସେମିତି ପକେଇଦେ। ସେ ଯୋଉ ଇଏ ସେଟା ଆଉ ଖଣ୍ଡେ ବାଉଙ୍ଗା ନେଇ ଆସେ, ସେଠି ତାପରେ।
ଆମ ରାଜା ବାବୁ ଘର ଖାନା।
ଲମ୍ବା ଇଏ ବୁଣିକିରି।
ଏମିତିଆ ଦେଶୀ ଖାଦ୍ୟ ଖାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ଲାଇକ୍ କରନ୍ତୁ। ଏମିତିଆ ସ୍ୱାଦିଷ୍ଟ ଖାଦ୍ୟ ଆପଣ ଦେଖିପାରିବେ, ଆପଣ ଘରେ ବି ବନେଇ ଖାଇବେ।
ଜୟ ଜଗନ୍ନାଥ। ପୁରା ଦେଶୀ ଷ୍ଟାଇଲ ନଡ଼ିଆ ଗଛରେ ଯେଉଁ ଡାଳ ଅଛି, ସେଥିରେ, ଡାଳ ତ ନୁହଁ ଭାଇ, ଏଇଟା କ'ଣ ଯାହା ପିଞ୍ଛରେ ବସା ହେବ ବର୍ତ୍ତମାନ। ହଁ, କଦଳୀ ପତ୍ରରେ ଖିଆ ହେବ। ଆପଣମାନେ ଦେଖିପାରୁଥିବେ।
ଫୋନ କରିବା ଗୁରୁ। ମୋବାଇଲ
ମୁଁ ଦଉଛି ଖାଇବାକୁ।
ଖାଇଥିଲେ, ଖାଇଥିଲି।
ହୁଁ, ଆଗେ ତ ମାମୁଁ ଖାଇବ ସବୁ ଆଉ ମାମୁଁ ତ ସବୁ କିଛି ଆଉ। ସବୁ ହବ, ସବୁ ହବ। କଞ୍ଚା ଲଙ୍କା ବି ବାରିରେ ହେଇଛି। ବା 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 ବା। ଆହା, କ'ଣ ଟେଷ୍ଟ ମାମୁଁ, ବଢ଼ିଆ ତ? ହଁ।
ଏମିତିଆ ସ୍ୱାଦିଷ୍ଟ ଖାଦ୍ୟ ଆପଣ ଖାଇବା ମାନେ ଭାଇମାନେ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଘରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବା ଲାଇକ୍ କରନ୍ତୁ। ଯେତେ ସବସ୍କ୍ରାଇବ୍ କରିବେ, ଆମେ ସେତେ ବଢ଼ିଆ ବଢ଼ିଆ ନୂଆ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରି ଦେଖିବୁ।
Ready, ready, ready.
Photo ଉଠଉଛି ଆଉ କରିବ କଣ? ମେଘ ଫଟୋ ରଖ।
କେମିତି ହେଇଛି ଭାଇ?
ଭାରି ସ୍ୱାଦିଷ୍ଟ ଖାଦ୍ୟ।
ରେଡ଼ି ତ?
ଆପଣମାନେ ଘରେ କରନ୍ତୁ ଏ ଦେଶୀ ଖାଦ୍ୟ, ଆପଣମାନେ ଭଲ କରି ଖାଆନ୍ତୁ। ଆମ ଚ୍ୟାନେଲକୁ ଇଏ କରନ୍ତୁ, ହେଲା କି?
ମଦ ପିଲା ନା।
ତାପରେ ଆମକୁ
ହଉ, ମୁଁ ଟିକେ ଟେଷ୍ଟ କରି ଦେଖେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇଲି, ଗୋଟେ ଜିନିଷ ଦେଖେଇ ପାଇଲିନି, ସେଟା କ'ଣ ଆପଣ ଜାଣିପାରୁଛନ୍ତି? ଆକ୍ଚୁଆଲି କେତେ ଗ୍ରାମର ଚିକେନ୍, କେତେ ଗ୍ରାମର ମସଲା, କେତେ ଗ୍ରାମର ଯାହା ବି କିଛି ପଡ଼ିବ, ସେଇଟା ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇ ପାଇଲିନି। ଯେହେତୁ ସବୁବେଳେ ତ ତୁରତୁରୁ, ତ ମୁଁ ଯେହେତୁ ଷ୍ଟାର୍ଟିଂରୁ ଏସବୁ ବ୍ଲଗ୍ ବିଷୟରେ ମୁଁ ଜାଣିନଥିଲି ବା ଦେଖିଥିଲି, ଯାହା କରିନଥିଲି, ସେଥିପାଇଁ ଟିକେ ଟିକେ ଗୋଟେ ଗୋଟେ ଜିନିଷର ଭୁଲ ରହୁଛି। ଆଉ ଚାହୁଁଛି କି ଏଇଟାକୁ ମୁଁ ସଂଶୋଧନ କରିବା ପାଇଁକି, ଆଉ ଏବେ ସେଇଟା ବି ମନେ ପଡ଼ିଲା। ଠିକ୍ ଅଛି, ତ ସାଙ୍ଗମାନେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। କଣ୍ଟିନ୍ୟୁ କରିବି ଆଣ୍ଡ ଚେଷ୍ଟା କରିବି କି ଏଥର କମ୍ପ୍ଲିଟଲି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବା ଲାଗି ଷ୍ଟାର୍ଟିଂରୁ। ଜୟ ଜଗନ୍ନାଥ।